ଶ୍ମଶାନରେ କେମିତି ହେବ ଶବଦାହ? ସରିବାକୁ ବସିଲାଣି ଗଚ୍ଛିତ ଗ୍ୟାସ୍। କଟକ ସହରରେ ଥିବା ବିଭିନ୍ନ ଶ୍ମଶାନଗୁଡ଼ିକରେ ଗ୍ୟାସ୍ ଯୋଗେ ଶବଦାହ ଚାଲିଛି। ମାତ୍ର ଏହା ଆଗକୁ ଜାରି ରହିବା ନେଇ ଆଶଙ୍କା ଦେଖାଦେଇଛି। ମୁଖ୍ୟତଃ ଖାନନଗର ଶ୍ମଶାନ, ସତୀଚୌରା ଶ୍ମଶାନରେ ପ୍ରତ୍ୟେକ ଦିନ ଏକାଧିକ ଶବଦାହ ହେଉଛି। ଏହାକୁ ଦୃଷ୍ଟିରେ ରଖି ଶ୍ମଶାନରେ ଗ୍ୟାସ୍ ଚୁଲା ରହିଛି। କିନ୍ତୁ ଗ୍ୟାସ୍ ସରିଗଲେ ଆଗକୁ କେମିତି ହେବ ଶବଦାହ, ସେ ନେଇ ଉଠିଛି ପ୍ରଶ୍ନ।
ଯେହେତୁ ଗ୍ୟାସ୍ ଆସୁନାହିଁ, ତେଣୁ ଶବଦାହରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏହାର ବିକଳ୍ପ କହିଲେ କାଠ, ଏବଂ କାଠର ଅହେତୁକ ଦରବୃଦ୍ଧି ହେଉଛି ଏବଂ ସବୁଠି କାଠ ବି ସେ ଚାହିଦା ଅନୁସାରେ ମିଳୁନାହିଁ। ତେଣୁ ଗ୍ୟାସ୍କୁ ଯଦି ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଆନ୍ତା, ତେବେ ଶବଦାହ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହୁଅନ୍ତା, ନହେଲେ ଏହା ଏକ ସମସ୍ୟା ରୂପେ ଛିଡ଼ା ହେବ।
ଆପଣ ଶ୍ମଶାନରେ କାଠର ବ୍ୟବହାର ବି ବହୁତ, ଆଜି ଉଚ୍ଚା ରେଟ୍ରେ କାଠ ବି ସେଠାରେ ପହଞ୍ଚୁଛି। ଫରେଷ୍ଟ ଡିପାର୍ଟମେଣ୍ଟରୁ ବି କାଠ, ଯେଉଁ କର୍ପୋରେସନରୁ କାଠ ଆସୁଛି, ସିଏ ବି ବହୁତ ଉଚ୍ଚା ଦାମରେ ସେମାନେ ସେଇଠି ବିକୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ଅସୁବିଧା ହେଉଛି। ଶ୍ମଶାନ ଗୁଡ଼ାକରେ ଯେମିତି ଗ୍ୟାସ୍ ସହଜରେ ମିଳିବ ବା କାଠ ବି ସହଜରେ ମିଳିବ, ସେ ବ୍ୟବସ୍ଥା ଟିକେ ସରକାରଙ୍କୁ ମୋର ଅନୁରୋଧ।
ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ଆଉ ଗ୍ୟାସ୍ ଚୁଲାରେ ଶବଦାହ ହେବ ନାହିଁ। କାଠ ଚୁଲାରେ ଶବଦାହ କରିବା ପାଇଁ ସମସ୍ତ ଶ୍ମଶାନଗୁଡ଼ିକୁ କୁହାଯିବ। ଏଠି ପ୍ରଶ୍ନ ଉଠୁଛି, ଯଦି ହାଣ୍ଡିଶାଳ ପାଖରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସବୁ ସ୍ଥାନରେ କାଠ ଚୁଲାର ବ୍ୟବହାର କରାଯିବ, ତେବେ ସହରରେ ପ୍ରଦୂଷଣକୁ କେମିତି ନିୟନ୍ତ୍ରଣ କରାଯିବ?
ଶବଦାହ ପାଇଁ ଗ୍ୟାସ୍ ଚୁଲା ମାନେ ଏବେ ୟୁଜ୍ ନ କରିକି ସେ କାଠର ଯେଉଁ ଆମର ସିଷ୍ଟମ୍ ଅଛି ପୁରୁଣା, ସେଠିକୁ ଏବେ ଟେମ୍ପରାରୀ ପାଇଁ ତାକୁ ୟା ଇଲେକ୍ଟ୍ରିକ୍ର ଯେଉଁ ଆମର ସିଷ୍ଟମ୍ ଅଛି ତାକୁ, ଏ ଦୁଇଟା ସିଷ୍ଟମ୍କୁ ଚଲାଇବେ। ଯେଉଁ ଆମର ଗ୍ୟାସ୍ ସିଷ୍ଟମ୍ ଅଛି ତାକୁ କିଛି ଦିନ ପାଇଁ ବନ୍ଦ କରିବା ପାଇଁ କୁହାଯାଇଛି।
ଯଦି ଗ୍ୟାସ୍ ସିଲିଣ୍ଡର ସଙ୍କଟ ନ ହଟିବ, ତେବେ ଆଗାମୀ ଦିନରେ ଏହାର ପ୍ରଭାବ ଆହୁରି ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।